ଆଜି କୋଶଳା ଶାଗ ଭାଜିବା। ଶାଗ କାଟି ଦେଇଛି, ତେଲ ବି କଡ଼େଇରେ ଦେଇ ଦେଇଛି। ଜିରା ସୋରିଷ ଫୁଟେଇଦେବା। ଏଇଟା କୋଶଳା ଶାଗ, ଏଠି ନାଲି ଶାଗଟା ହିଁ ମିଳେ। ବହୁତ ଦିନ ହେଲା ଶାଗ ଖାଇନଥିଲି। ଜିରା ସୋରିଷ ଫୁଟିଗଲା ପରେ ପିଆଜ ପକେଇଦେବା। ଶାଗରେ ଟିକେ ପିଆଜ ଅଧିକ ଦେବେ। ପିଆଜଟା ଅଧିକ ଦେଲେ ଶାଗଟା ଟିକେ ଭଲ ଲାଗିବ। ଏକା ସାଙ୍ଗେ ଲୁଣ ଦେଇଦେବା। ଶାଗରେ ସବୁବେଳେ ପିଆଜଟା ଟିକେ ଅଧିକ ରହିଲେ ଭଲ ଲାଗିବ। ଯେଉଁ ବି ଶାଗ ହଉ, ଭାଜିବା ପାଇଁ ପିଆଜଟା ଅଧିକ ଦେଲେ ଭଲ। ପିଆଜଟା ଏବେ ହେଇଗଲା ଶାଗ। ଏଥିରେ କଞ୍ଚା ଲଙ୍କା ଗୋଟେ ଅଛି। ଟିକେ ସିମ୍ରେ ରଖିଦେଇଛି, ସିଝେଇବା ପାଇଁ ଦେଇଦେବା। ଅଳ୍ପ ଟିକେ ସମୟ ସିଝେଇବା। ଶାଗ ପୁରା ପାଣି ମାରିକି ପୁରା ପୋଡ଼ିଗଲାଣି କଡ଼େଇ। ଆଉ ଟିକେ ସମୟ ଭାଜିଦେଲେ ଶାଗ ହେଇଯିବ। ପାଣି ଅଛି। କୋଶଳା ଶାଗ ଭଜା ରେଡି। ତା ସାଙ୍ଗକୁ ଉଷୁନା ଭାତ।